ଆଜି ବନେଇବା ଆମ ଓଡ଼ିଆ ଅଥେଣ୍ଟିକ୍ ଷ୍ଟାଇଲର ମାଛ ବେସର। ସେଥିପାଇଁ ମୁଁ ମାଛ ଭଲ ଭାବରେ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିନେଇଛି। ଆଉ ଗୋଟେ ଏଇଠି ପ୍ୟାନ୍ ଗରମ କରିକି ସୋରିଷ ତେଲ ଦେଇକି, ତେଲ ଗରମ ହେଇସାରିଲା ପରେ ମାଛ ଏଥିରେ ଦେଇକି ଭାଜିବାକୁ ଛାଡ଼ି ଦେଉଛି। ବେସର ପ୍ରସ୍ତୁତ କରିବା ପାଇଁ 8ରୁ 10 କୋଲା ରସୁଣ, ଗୋଟେ ବଡ଼ ପିଆଜ, ଜିରା, ସୋରିଷ, କଞ୍ଚା ଲଙ୍କା, ଟମାଟୋକୁ ଭଲ ଭାବରେ ଚିକଣ କରି ଗୋଟେ ପେଷ୍ଟ ବନେଇଦେବା। ତା ଭିତରେ ମାଛ ଆମର ଏଠି ବଢ଼ିଆ ସେ ଭାଜି ହୋଇଯାଇଛି। ବଞ୍ଚି ଯାଇଥିବା ତେଲରେ ଅଳ୍ପ ଟିକେ ଜିରା, ଶୁଖିଲା ଲଙ୍କା ଦେଇକି ଛୁଙ୍କ ଦେଇକି ବେସରକୁ ଢାଳିଦେବା। ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ଦେଇକି ୟାକୁ ଭଲ ଭାବରେ କଷି ନେବା। ଆଳୁ ଯଦି ଭଲ ଲାଗେ ଆପଣ ଆଳୁ ଆଡ଼୍ କରିବେ। ଆଳୁ ଆଡ଼୍ କରିକି ୟାକୁ ଭଲ ଭାବରେ କଷିଦେବେ। କଷିକି ଯେତିକି କ୍ୱାଣ୍ଟିଟିର ଆପଣ ଝୋଳ ରଖିବେ, ସେତିକି ଅନୁସାରେ ପାଣି ଦେବେ। ଏହାକୁ କଭର ଦେଇକି ଆଳୁକୁ ସିଝିବାକୁ ଛାଡ଼ିଦେବା। ଆଳୁ ସିଝି ହେଇସାରିଲା ପରେ କିମ୍ବା ଝୋଳ ଟକମକ ହେଇକି ଫୁଟି ସାରିଲା ପରେ ମାଛକୁ ଏଥିରେ ଆଡ଼୍ କରିନେବା। ଆଉ କିଛି ସମୟ ପରେ ମାଛ ଆମର ହେଇଗଲା ରେଡ଼ି। ଟିକେ ଚଟପଟା ଫ୍ଲେଭର ଆସିବା ପାଇଁ ଦେଇଦେଲି ଆମ୍ବୁଲ ଖଟା, ଆଉ ଟିକେ ବଢ଼ିଆ ବାସ୍ନା ଆସିବା ପାଇଁ ଧନିଆ ପତ୍ର। ଯଦି ରେସିପି ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର।